ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଗାଁର ଝୁଲଣ ଯାତ୍ରାରେ 139 ବର୍ଷରେ ପଦାର୍ପଣ କରିଛି। କୁଞ୍ଜରେ ରାଧାକୃଷ୍ଣଙ୍କ ଦୋଳି ଖେଳ ଲୋକଙ୍କୁ ଆକୃଷ୍ଟ କରୁଥିବା ବେଳେ ମହିଳା ସଂକୀର୍ତ୍ତନ ଦେଖିବାକୁ ଜନସମାଗମ ହୋଇଥାଏ। ରାଜାରାଜୁଡ଼ା ସମୟରୁ ସୁନ୍ଦର ସୁଦୂର ବୃନ୍ଦାବନରୁ ରାଧାକୃଷ୍ଣଙ୍କ ଯୁଗଳ ବିଗ୍ରହ ଆଣି ସୁବଳୟାରେ ପ୍ରତିଷ୍ଠା ହୋଇଥିଲା। ସେହିଦିନଠାରୁ ସୁବଳୟାର ବଳଦେବ କ୍ଲବ ସମେତ ଗାଁର 5ଟି ପଡ଼ାରେ ଲୋକମାନେ ପାଳନ କରୁଛନ୍ତି ଏହି ଯାତ୍ରାକୁ।
ଗୋଟେ ବହୁତ ଐତିହାସିକ ସହର ଗୋଟେ ଏଇଟା। ଆଉ ଇନେ ପ୍ରତି ପଡ଼ାରୁ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଆଜି ବାହାରିକିରି ଯାଉଛନ୍। ସାମ୍ନାରେ କୀର୍ତ୍ତନ ହଉଛେ ଆଉ ବହୁତ ହର୍ଷ ଉଲ୍ଲାସର ସହିତ ଏଇଟା ପାଳନ ହଉଛେ ପ୍ରତିବର୍ଷ। ଆଉ ପ୍ରତିବର୍ଷ ଆମେ ଦେଖି ଯାଉଛୁ, ବହୁତ ମଜା ଲାଗୁଛେ, ବହୁତ ଆନନ୍ଦ ଲାଗୁଛେ। ଆଉ ଏସବୁ ଦେଖିକିରି ମନ ବହୁତ ଖୁସି ଲାଗୁଛି।
ଦୀର୍ଘ ରାଜା ରାଜୁଡ଼ା ଅମଳରୁ ଏଇ ଝୁଲନ ଯାତ୍ରା ପାଳନ କରି ଶହ ଶହ ବର୍ଷ ହେଲାନ ଏଇଠି ପାଳନ କରୁଛନ୍। ଆଉ ଯେତେ ପ୍ରଭୁ ରାଧାକୃଷ୍ଣ ଅଛନ୍, ତାଙ୍କର ଏଇ ଗୋଟେ ଦିନ ବାହାରସନ୍, ମାନେ ପୂର୍ଣ୍ଣିମା ଦିନ ବାହାରିବେ ଏବଂ ସେ ଗାଁ ପରିକ୍ରମା କରିବେ। ଆଉ ତାହାକେ ନେଇକିରି ଗାଁ ଲୋକ ସମସ୍ତେ ନିଜ ନିଜ ମେଢ଼ ତିଆରି କରିଛନ୍ ଏବଂ ହରିବୋଲ, କୀର୍ତ୍ତନ ଏବଂ ଅନ୍ୟାନ୍ୟ ନାଟ ସାମଗ୍ରୀ କରିକିରି ସମସ୍ତେ ତାମାନେ ଏନ୍ଜୟ କରାଉଛନ୍।
ଏଇ ଯେଉଁ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଲା ରାଧାକୃଷ୍ଣଙ୍କର ଏଇ ଯେଉଁ ମହାରାସ ୟାକୁ କୁହାଯାଉଛି। ଏ ମହାରାସ ଉପଲକ୍ଷେ ରାଧାକୃଷ୍ଣଙ୍କର ଝୁଲଣ ଭାଗବତ, ଶ୍ରୀମଦ୍ ଭାଗବତର ଦଶମ ସ୍କନ୍ଧରେ ଏଇଟା ଲେଖା ହେଇଛି ଯେ ଗୋପୀମାନଙ୍କୁ ସାନ୍ତ୍ୱନା ଦେବା ପାଇଁ, ଗୋପୀମାନଙ୍କର ମନକୁ ଆକର୍ଷିତ କରିବା ପାଇଁ ଭଗବାନଙ୍କର ଲୀଳାର ମୁଖ୍ୟ ଉଦ୍ଦେଶ୍ୟ।
ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ହେବା ଆମର ଏଇଟା ଝୁଲନ ଯାତ୍ରା ଚାଲିଛେ। ଏଇଟା ପାଖାପାଖି ଶ୍ରାବଣ ମାସ ପୂର୍ଣ୍ଣିମାର 3 ଦିନ 5 ଦିନ ଆଗରୁ ସବୁ ସମସ୍ତ କ୍ଲବ, ଯିଏ ଯେନ୍ କ୍ଲବ ମାନେ ଅଛି, ଆମର ଏଇନେ 5ଟା କ୍ଲବ, ପ୍ରାୟ 5-6ଟା କ୍ଲବରେ ସମସ୍ତଙ୍କ ସଭ୍ୟମାନେ ମିଶିକିରି ନଦୀ କିମ୍ବା ଜୋରରୁ କଳସ ଯାତ୍ରା କରିକିରି 5 ଦିନ ତକ ମନ୍ଦିର ମାନକେ ରାଧାକୃଷ୍ଣଙ୍କୁ ଗୋଟେ ଝୁଲନ ଚାଲିଥିସି।